Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଖିବେ ଗୋଟେ ଆପଣଙ୍କର ହାଇକୋର୍ଟର ଗୋଟେ ଆପଣଙ୍କର ନୋଟିସ୍ଟେ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଆପଣଙ୍କର ସେୟାର ପ୍ରାୟ ଆପଣଙ୍କର ଭାଇରାଲ୍ ହେଉଛି। ଦେଖନ୍ତୁ, ଯେଉଁ ଆପଣଙ୍କର CST ପାଇଁ ଯେଉଁ ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ଯେଉଁ କେସ୍ ପିଟିସନ୍ ହେଇଥିଲା, ଯେଉଁ ନର୍ମାଲ ପିଲା ଯେଉଁ ଆପଣଙ୍କର କେସ୍ ପିଟିସନ୍ କରିଥିଲେ, ଯେଉଁ SC ST ଆପଣଙ୍କର ORV act ଅନୁଯାୟୀ ଆପଣଙ୍କର ଯେଉଁ କେସ୍ ପିଟିସନ୍ କରିଥିଲେ, ସେଇ କେସ୍ ପିଟିସନ୍ ଅନୁଯାୟୀ ପୁଣି ଆପଣଙ୍କର SC ST ପିଲାମାନେ ବି କହିଥିଲେ, ତାଙ୍କ ତରଫରୁ ଆପଣଙ୍କର ପୁଣି ଗୋଟେ କେସ୍ ପିଟିସନ୍ କରିବେ ବୋଲି ଆପଣଙ୍କର ସୂଚନା ମିଳିଥିଲା। ତେଣୁକରି ଯଦି ଦେଖିବା ଏଠି ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ହାଇକୋର୍ଟ ଆପଣଙ୍କର କୋର୍ଟ ଓଡ଼ିଶା ହାଇକୋର୍ଟ ଆପଣଙ୍କର ଫାଇଲିଂ ଅଫ୍ the date, ଆପଣଙ୍କର ଫାଇଲିଂ ନମ୍ବର, ଏଠି ଫାଇଲିଂ ଡେଟ୍ ଆପଣଙ୍କର ପଡ଼ୁଛି 16/5/2022। ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର 17/5/2022 ଆପଣଙ୍କର ରହୁଛି। ଫାଷ୍ଟ ହିୟରିଂ ଡେଟ୍ ଏଠି ଆପଣଙ୍କର ନାହିଁ। ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କ 20 ଜୁନ୍ 2022ରେ ଆପଣଙ୍କର ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କର ଥିଲା। ଷ୍ଟେଜ୍ ଅଫ୍ କେସ୍ ଆପଣଙ୍କର ରହୁଛି ଏଠି ଆପଣଙ୍କର ଫ୍ରେସର ଆଡ଼ମିସନ୍ ଆପଣଙ୍କର। ନେକ୍ସଟ ତାପରେ ରହୁଛି SK Panigrahi ବି ଏଠି ଆପଣଙ୍କର ଲଢ଼ୁଛନ୍ତି। ତେଣୁକରି ତାପରେ ଜଷ୍ଟିସ୍ ଆପଣଙ୍କର ରହୁଛି ଏଠି ଆପଣଙ୍କର ପଏଣ୍ଟେସନ୍ ଅଫ୍ ଆଡ଼ଭୋକେଟ୍ ଆପଣ ଲଲାଟେନ୍ଦୁ ମିଶ୍ର, ଆପଣଙ୍କର ଆଡ଼ଭୋକେଟ୍ ଦୁର୍ଗା ନାରାୟଣ ରଥ, ଶ୍ରୀନିବାସ ବେଉରା, ସୁଶ୍ରୀ ସଙ୍ଗୀତା ସାହୁ, ସଞ୍ଜୟ କୁମାର ଗିରି ଆଉ ଆପଣଙ୍କର ସୋମା ପଟ୍ଟନାୟକ। ନେକ୍ସଟ ଆପଣଙ୍କର ରହୁଛି Respondent Advocate Director Secondary of Education, Board of Secondary Education, Constitution of India 1950 under section ଆପଣଙ୍କ 226, 227 ଆପଣଙ୍କ ଧାରା ଅନୁଯାୟୀ ଆପଣଙ୍କର ରହୁଛି ଲଲାଟେନ୍ଦୁ ମିଶ୍ର ଷ୍ଟେଟ୍ ଅଫ୍ ଓଡ଼ିଶା, ଆପଣଙ୍କର ଈଶ୍ୱର ଗୁରୁ ଷ୍ଟେଟ୍ ଅଫ୍ ଓଡ଼ିଶା। ଆପଣଙ୍କର ଡେଟ୍ ଅଫ୍ ଫାଇଲିଂ ଆପଣ 16/5/2022, ଏଇଟା ଆପଣଙ୍କର 2/6/2022 ପେଣ୍ଡିଂ ହେଇକି ଆପଣଙ୍କର ପଡ଼ିଛି। ନେକ୍ସଟ ଆପଣଙ୍କର ଆଉ ଗୋଟେ ରହୁଛି ଆପଣଙ୍କର, ଦେଖନ୍ତୁ ଏଠି ମିଷ୍ଟର ଜଷ୍ଟିସ୍ କେ ପାଣିଗ୍ରାହୀ 19/5/2022 ଥିଲା ଆପଣଙ୍କର ଗୋଟେ ହିୟରିଂ ଡେଟ୍। ଆଉ ଗୋଟେ ଆପଣଙ୍କର ଥିଲା ଯେଉଁଟା ଆପଣଙ୍କର 20/6/2022, ଦୁଇଟା ଆପଣଙ୍କର ହିୟରିଂ ଡେଟ୍ ଥିଲା। ପର୍ପୋଜ୍ ଅଫ୍ ହିୟରିଂ ଆପଣଙ୍କର ଫ୍ରେସର ଆଡ଼ମିସନ୍, ଏଇଟା ବି ଆପଣଙ୍କର ରହୁଛି ଫ୍ରେସର ଆଡ଼ମିସନ୍। ମିଷ୍ଟର SK Panigrahi ଆପଣଙ୍କର ଲଢ଼ୁଛନ୍ତି 19/5/2022। ଭ୍ୟୁ ଆପଣଙ୍କର ରହୁଛି, କାଟାଗୋରୀ ରହୁଛି ଆପଣଙ୍କ ସର୍ଭିସ୍ ମ୍ୟାଟରରେ, ସବ୍ କାଟାଗୋରୀ ଆପଣଙ୍କର ରହୁଛି କଣ୍ଡିସନ୍ ସର୍ଭିସ୍। ଇଏ ଆପଣଙ୍କର ଅଲ୍ ଅବଜେକ୍ଟିଭ୍ ଆପଣଙ୍କର କମ୍ପ୍ଲିଟ୍ 17/5/2022। ଏଇ ଯେଉଁ ନୋଟିସଟା ଆପଣଙ୍କର ପ୍ରାୟ ଆପଣଙ୍କର ଭାଇରାଲ୍ ହେଉଛି ଯେ କି SC ST ପିଲା ଆପଣଙ୍କର କାଉଣ୍ଟର ଆଟାକ୍ କେସ୍ ପିଟିସନ୍ ଆପଣ କରୁଛନ୍ତି। ଯଦି ମୁଁ ଆପଣଙ୍କୁ କହିବି, ଏଇଟା ଆପଣଙ୍କର ପୂର୍ବଥର ଯେଉଁ କେସ୍ ପିଟିସନ୍ ଯେଉଁଟା ଆପଣଙ୍କର ନର୍ମାଲ ପିଲା କରୁଥିଲେ ORV act ଅନୁଯାୟୀ, ସେଇଟା ହିଁ ଆପଣଙ୍କର ଏଇ ନୋଟିସଟା। ଏ ନୋଟିସ୍ ଆପଣଙ୍କର ଯେଉଁ SC ST ବାବଦରେ ଯେଉଁ ଆପଣ କହୁଛନ୍ତି, SC ST ପ୍ରାୟ ପିଲା କହୁଛନ୍ତି SC ST counter attack କରୁଛନ୍ତି, ଏଇଟା ହେଲା ତାର କାଉଣ୍ଟର ଆଟାକ୍ର ଆପଣଙ୍କର ନୋଟିସ୍। ଏଇଟା ଆପଣଙ୍କର କଦାପି ନୁହଁ। ଏ ନୋଟିସ୍ ଆପଣଙ୍କର ପୁରୁଣା ନୋଟିସ୍। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଏଇଟା ଆପଣଙ୍କର କୌଣସି ବି ଆପଣଙ୍କର SC ST ପିଲା ଆପଣଙ୍କର କୌଣସି ବି ଆପଣଙ୍କର କେସ୍ ଏଯାଏଁ ଆପଣଙ୍କର କରିନାହାନ୍ତି। ଯାହା ବି ଆପଣଙ୍କର ଭାଇରାଲ୍ ହେଉଛି, ଯେଉଁ ଟେଲିଗ୍ରାମ ଗ୍ରୁପ୍ ହଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଏଇଟା ଆପଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମିଥ୍ୟା।